ପାପ ସମ୍ପର୍କରେ ପ୍ରେମିକା ହେଲେ ଗର୍ଭବତୀ, ଆଉ ଗର୍ଭକୁ ନଷ୍ଟ କରିବାକୁ ଯାଇ ପ୍ରେମିକ ଦେଲା ମେଡିସିନ। ଯେଉଁ ମେଡିସିନରେ ପ୍ରେମିକାର ଗର୍ଭପାତ ହେଲା ନାହିଁ, କିନ୍ତୁ ପ୍ରେମିକାର ପେଟ କାଟିବା ଆରମ୍ଭ ହୋଇଥିଲା। ଏହାପରେ କଟକ ବଡ଼ ମେଡିକାଲ ନିଆଯାଇଥିଲା ପ୍ରେମିକାକୁ, ଯେଉଁଠାରେ ସେ ଏକ ମଲା ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଆଉ ଅନ୍ୟପଟେ ମେଡିସିନ ଦେଇ ପ୍ରେମିକାର ଗର୍ଭପାତ କରିବାକୁ ଯାଇ ଏବେ ଥାନାରେ ପଶିଛନ୍ତି ପ୍ରେମିକ ଜଣକ। ଏଭଳି ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ଧର୍ମଶାଳାରେ।
ତଳେ ସେ 9 ମାସ ଔଷଧ ଦେଲା, ଔଷଧ ଖାଇଲି, ଔଷଧ ଖାଇଲି, ନଷ୍ଟ ହେଇଗଲା। ଆଉ ଔଷଧ ଦେଲା, ଖାଇଲି, ନଷ୍ଟ ହେଇଗଲା।
ତାପରେ?
ତାପରେ ସେ କହିଲା ଖାଇଦେ, ଆଉ ନଷ୍ଟ ହେଇଯିବ, ଆଉ ତୁ ବାହା ହେବୁନି ହେଲା, ଆଉ ତମ ଘର ଲୋକ ରାଜି ହେବେନି, ବାହା ହେବେନି, ବାହା କରିବେନି।
ଝିଅକୁ ଫାଷ୍ଟ ଡାକିଲା, କହିଲା ଆସ ଆମେ ପଳେଇବା, ମୁଁ ତମକୁ ଭଲ ପାଏ, ଆଉ ମୁଁ ତମ ମୁଣ୍ଡରେ ସିନ୍ଦୁର ଦେଉଛି, ମୁଁ ତମକୁ ଘର ଭଡ଼ା ନେଇକି ରହିବି। ଇଏ କହିଲେ ନା, ମୋ ବାପା ମା ପାଟି କରିବେ, ଆମେ ଯିବୁନୁ, ମୁଁ ଯିବିନି ଆମ ତମ ସାଙ୍ଗରେ। ତାକୁ ବଳତ୍କାର କଲେ। ବଳତ୍କାର କରିକିରି ତାକୁ ଡେଲିଭରି କରାଇଲା। ଡେଲିଭରି କରାଇଲା ପରେ 9 ମାସରେ ତାକୁ ମେଡ଼ିସିନ ଖୁଆଇଲା। ପିଲା ନଷ୍ଟ ହେଇଗଲା। ତାକୁ ସେ ମରଣ ସାଙ୍ଗରେ ଲଢ଼ୁଛି, ମେଡ଼ିକାଲରେ ପଡ଼ିଛି।
ସେ ଟୋକା ନାଁ କଣ?
ଟୋକା ନା ବଳରାମ ତରାଇ।
ସେ କଥାକୁ ସ୍ୱୀକାର କରୁଛି ନା?
ନା।
ଏବେ କଣ କହୁଛି?
ସେ ପିଲାର ଦେଖା ଦର୍ଶନ ନାହିଁ ବି ପିଲା ସାଙ୍ଗରେ। ପିଲା ଯେତେବେଳେ ମରଣ ସାଙ୍ଗରେ ଲଢୁଛି ମେଡ଼ିକାଲରେ, ସେ ଯିବା କଥା ନାଇଁ, ଯାଇନି।
ଘଟଣାର ପ୍ରକାଶ, ମଙ୍ଗଳପୁର ଗ୍ରାମର ଏକ ବ୍ୟକ୍ତିଙ୍କ ଝିଅ ସେଇ ଗ୍ରାମର ଚନ୍ଦ୍ରମଣି ତରାଇଙ୍କ ପୁଅ ବଳରାମ ତରାଇଙ୍କୁ ଦୀର୍ଘଦିନ ହେବ ଭଲ ପାଉଥିଲେ। ଆଉ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ତାଙ୍କ ସହିତ ଶାରୀରିକ ସମ୍ପର୍କ ବି ରଖୁଥିଲେ ଏବଂ ଗର୍ଭବତୀ ଯେବେ ହୋଇଥିଲେ, ସେତେବେଳେ ଗର୍ଭପାତ କରିବା ପାଇଁ ରଞ୍ଜୁଲତାଙ୍କୁ ମେଡିସିନ ବି ଦେଇଥିଲେ। ହେଲେ ମେଡିସିନରେ ଗର୍ଭପାତ ନ ହେବାରୁ ଗତ 6 ଦିନ ତଳେ ତାଙ୍କର ଯନ୍ତ୍ରଣା ହେଲା। ଆଉ ପରିବାର ଲୋକ ତାଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଇବା ପରେ ସେଠାରେ ସେ ଗୁରୁତର ହୋଇପଡ଼ିଥିଲେ।
5 ତାରିଖ ଦିନ ମୁଁ ଥିଲି। ବର୍ତ୍ତମାନ ଯେତେବେଳେ ତା ପେଟ ପେନ୍ ହେଲା, ଆମେ ତାକୁ ଧର୍ମଶାଳା ମେଡ଼ିକାଲ ନେଇଗଲୁ। ଧର୍ମଶାଳା ଡକ୍ଟର କହିଲେ ଯେ ଆମେ କିଛି ସମ୍ପୃକ୍ତ ଘଟଣା ଜାଣିପାରୁନୁ, ଆପଣ ବ୍ଲଡ଼ ଟେଷ୍ଟ କରନ୍ତୁ। ବ୍ଲଡ଼ ଟେଷ୍ଟ କଲା ପରେ ପ୍ରେଗନେଣ୍ଟ ରିପୋର୍ଟ ଆଇଲା। ସେଠୁ ଘରକୁ ନେଇ ଆସିଲୁ। ଘରକୁ ନେଇ ଆସିଲା ପରେ ରାତିରେ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା ପରେ ଆମେ କଟକ ଏସ୍ସିବି ମେଡ଼ିକାଲ ନେଇଗଲୁ। ଏସ୍ସିବି ମେଡ଼ିକାଲ ଗଲା ପରେ ସେଠି ଚିକିତ୍ସା ଆରମ୍ଭ ହେଲା। ଚିକିତ୍ସା ଆରମ୍ଭ ହେଲା ପରେ ସେଠୁ ତା ପରଦିନ 6 ତାରିଖ ଦିନ ସେ ପିଲାର ଗୋଟେ ମୃତ ପିଲା ଜନ୍ମ ହେଲା। ଜନ୍ମ ହେଲା ପରେ ଆମେ ଆସି ସେ ବାପା ମାଆଙ୍କୁ ଜଣେଇଲୁ, ଗାଁରେ ଜଣେଇଲୁ। ସେ ଆମର ଯିଏ ବଡ଼ ବାପା ଅଛନ୍ତି ମୁରବୀ, ତାଙ୍କୁ ଜଣେଇଲୁ। ସେ ଯେ ତାଙ୍କ ବାପାଙ୍କୁ ପଚାରିଲେ, ପୁଅର ବାପାଙ୍କୁ, ତା ସମ୍ପୃକ୍ତ ଘଟଣା ଏମିତି ଏମିତି ହେଇଛି। ତାଙ୍କ ପୁଅର ବାପା ଭାଙ୍ଗିଥିଲା, କହିଲା ମୋ ପୁଅ ସେମିତି ନୁହଁ। ସେଠୁ ଆମେ ଭଦ୍ରଲୋକ ଡାକିଲୁ। ଭଦ୍ରଲୋକ ଡାକିଲା ପରେ ସେ ପୁଅ ବି ରାଜି ହେଲା, କହିଲା ହଁ, ମୁଁ ତା ସହିତ ଶାରୀରିକ ସମ୍ପର୍କ ରଖିଛି। ସେତେବେଳେ ଆମେ ଥାନାରେ କେସ୍ କଲୁ। ଥାନାରେ କେସ୍ କଲା ପରେ ଥାନାବାଲା ଆସିଲେ, ରାତି 2ଟାରେ ସେ ପିଲାକୁ ନେଇଗଲେ। ନେଲା ପରେ ପିଲା ଧର୍ମଶାଳା ଥାନାରେ ଆଇଆଇସିଙ୍କ ପାଖରେ କିଛି ଏ କଥା ମାନୁନି ଯେ ମୁଁ ସେ ପିଲାର ବାପା ନୁହେଁ।
ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଧର୍ମଶାଳା ମେଡିକାଲରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଦିଆଗଲା। କିନ୍ତୁ ରଞ୍ଜୁଲତା ସେଠାରେ ଏକ ମଲା ଶିଶୁପୁତ୍ରକୁ ଜନ୍ମ ଦେବା ପରେ ଆହୁରି ଅଧିକ ଗୁରୁତର ହୋଇପଡ଼ିଲେ। କିନ୍ତୁ ଅନ୍ୟପଟେ ଏ ଘଟଣାକୁ ନେଇ ଝିଅର ଭାଇ ଦୁର୍ଯ୍ୟୋଧନ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଧର୍ମଶାଳା ଆଇଆଇସି ରାକେଶ ତ୍ରିପାଠୀ ଏକ ମାମଲା ରୁଜୁ କରି ପ୍ରେମିକ ବଳରାମକୁ ଏବେ ଥାନାରେ ଅଟକ ରଖିବା ସହିତ ଘଟଣା ତଦନ୍ତ କରୁଛନ୍ତି। ଯାଜପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।